ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଡ଼ା ସାଲଛକଠାରେ ଏକ ବାଇକ୍ ଦୁର୍ଘଟଣା ହେବାରୁ ଜଣେ କଲେଜ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ବାଇକ୍ ଚଳାଉଥିବା 3 ଜଣ ନିଶାସକ୍ତ ଯୁବକ ଗୁରୁତର ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗରସଙ୍ଗ ଜମ୍ବେଶ୍ୱର ମହାବିଦ୍ୟାଳୟର ଜଣେ ଛାତ୍ରୀ ମଧୁସ୍ମିତା ବିଶ୍ୱାଳ କଲେଜ ଛୁଟି ପରେ ଘରକୁ ଫେରୁଥିବା ସମୟରେ ପଛପଟୁ 3 ଜଣ ଯୁବକ ନିଶାସକ୍ତ ଅବସ୍ଥାରେ ଏକ ବାଇକ୍ରେ ଆସି ଛାତ୍ରୀ ଜଣଙ୍କୁ ଧକ୍କା ଦେଇଥିଲେ। ଫଳରେ ଘଟଣାସ୍ଥଳରେ ମଧୁସ୍ମିତାଙ୍କର ମୃତ୍ୟୁ ହୋଇଯାଇଥିଲା। ପରେ ଅଡ଼ା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଛାତ୍ରୀ ଜଣଙ୍କୁ ଭଦ୍ରକ ଡାକ୍ତରଖାନାକୁ ନେଇଯାଇଥିବା ବେଳେ ନିଶାସକ୍ତ ଅବସ୍ଥାରେ ଥିବା 3 ଜଣ ମୋଟରସାଇକେଲ ଆରୋହୀଙ୍କୁ ଆମ୍ବୁଲାନ୍ସ ଯୋଗେ ମାର୍କୋଣା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ସେମାନଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ୟାଙ୍କ ଘର ରପିଆ ନା? ତମେ କଣ କାମ କରୁଛୁ ଯାଇକି କୋଉଠି?
ହଁ, ସେଇ ପା ପୁରା ସ୍ପିଡରେ ଆଇଛନ୍ତି ଶହେ ଶହେ।
ହଁ, କାହିଁକି ଯାଇଥିଲ? କାହିଁକି ଯାଇଥିଲ?
ମାଲ ଖାଇତେ ଆଇଥିବେ।
ପିଇଲ କୋଉଠି? ପିଇଲ କୋଉଠି? ହଁ।
ଏଇନା କହୁଥିଲେ ନା ସାଙ୍ଗ ଘରକୁ।
ତୁ ପିଇଥିଲୁ, ତୁ ଭଲରେ ଅଛୁ, ଗାଡ଼ିଟା ଆଉଟ ହେଇଛି, ତାକୁ ଗାଡ଼ି ଚଲେଇଦେଲୁ କାହିଁକି? ଚଲେଇଲୁ।
ପଇସା ଫସିବ କିଏ?
ମରିଗଲା, ତୁ ମରିବୁ, ସିଏ ମରିବ। ଏ ଝିଅଟା ମରିଗଲା।
ତମର ଭଉଣୀ ନାହାନ୍ତି କି?
ଏ ଝିଅଟା ମରିଗଲା ଜାଣିଛ? ଝିଅଟା ମରିଗଲା ଜାଣିଛ?
ଠିକ କହନି হবে।
ଝିଅଟା ମରିଗଲା ଜାଣିଛ ନା?
ପଛରେ ଦେଖିବ ଝିଅଟା ଅଛି, ଆଗ
ଗାଡ଼ି ମାରିକି ମାନେ ମାରିଦେବି କି ମାରିଦେବି, ଛୁଟା ଟୁଟା ମାରିଦେବି ଆଗକୁ।
ସେମିତି ନାହିଁ ପୁଣି
ଗାଡି କାଢରେ।
ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ଅନିତା ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।